ଉପନିର୍ବାଚନ ପାଇଁ ପିପିଲିରେ ଦଳୀୟ ଉଷ୍ମତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଜେପି ତାର ପ୍ରାର୍ଥୀପତ୍ର ଦାଖଲ କରିଛି। ପିପିଲି ଉପନିର୍ବାଚନ ପାଇଁ ପ୍ରଥମ ଦଳ ଭାବେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଛି। ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ଯାଇ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କ ପାଖରେ କୃତଜ୍ଞ ଯେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଏ ଉପନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପୁଣି ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି। ମୁଁ ତେଣୁ ନେତୃମଣ୍ଡଳୀ, ମୋର ନେତା ଧର୍ମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ଆମ ରାଜ୍ୟର ସଭାପତି ସମୀର ଭାଇ, ସମସ୍ତଙ୍କ ପାଖରେ କୃତଜ୍ଞ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଡେଲାଙ୍ଗ ପିପିଲିର ମୋର ସମ୍ମାନାସ୍ପଦ ଗୁରୁଜନମାନଙ୍କୁ ଅନୁରୋଧ କରିବି, ଆପଣମାନେ ତ ବିକାଶ କ'ଣ ହେଇଛି କି ବିନାଶ ହେଇଛି ଆପଣମାନେ ଅନୁଭବ କରିଛନ୍ତି। 35 ବର୍ଷ ବନାମ ମୋତେ 35 ମାସର ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ବିକାଶର ଆଧାରକୁ ଆଣି ପହଞ୍ଚେଇବି। ଏ ବିଶ୍ୱାସ ମୋର ଆପଣମାନଙ୍କ ପାଖରେ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ପ୍ରକଟ କରିବି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଏଯାଏଁ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। 2014 ସାଧାରଣ ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ପିପିଲିରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ 2019 ନିର୍ବାଚନରେ ସେ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଦେଶବ୍ୟାପୀ କୃଷକ ସଂଗଠନ ଦେଇଥିବା ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ କର୍ମକର୍ତ୍ତା। ପିକେଟିଂ କରି ରାସ୍ତା ରୋକ କରିଛନ୍ତି। ବିଭିନ୍ନ ଷ୍ଟେସନରେ ରେଳ ରୋକ ବି କରିଛନ୍ତି। କିଛି ସ୍ଥାନରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏହାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଜିଲ୍ଲାର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ କେବଳ ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକ ଖୋଲା ଥିବା ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନ ସିଆଇଟିୟୁ ପକ୍ଷରୁ ଆଞ୍ଚଳିକ କମିଟି ଆନୁକୂଲ୍ୟରେ କୃଷି ଆଇନ ବିରୋଧରେ ରାସ୍ତାରୋକ କରାଯାଇଛି। ସେହିପରି ସମ୍ବଲପୁର ମହାନଗରଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଥିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସମ୍ବଲପୁର ଶ୍ରମିକ କର୍ମଚାରୀ ସମିତି, କୃଷକ ସଂଗଠନ ଓ ସମ୍ବଲପୁର କଂଗ୍ରେସ ଓ ବିଭିନ୍ନ ସଂଗଠନ ତରଫରୁ ବନ୍ଦକୁ ସମର୍ଥନ ଦିଆଯାଇଛି। କୃଷକ ମୋର୍ଚ୍ଚା ଓ ସମସ୍ତ ସଂଗଠନ ରେମେଡ ଛକ ଜାତୀୟ ରାଜପଥରେ ରାସ୍ତାରେ ଧାରଣାରେ ବସିଥିଲେ ଚାଷୀ।
ଆଜି ଯେହେତୁ ଚାଷୀମାନଙ୍କର ତିନିଟା କଳା ଆଇନ ଏବଂ ଶ୍ରମ ଆଇନରେ ପରିବର୍ତ୍ତନ, ତାର ବିରୋଧରେ ବିଗତ ଦିନରୁ ଆମର ଏଇ ଲଢ଼େଇ ଚାଲିଛି। ଆଜି ମଧ୍ୟ ସାରା ଭାରତରେ କୃଷକ ସଂଗଠନ ଆହ୍ୱାନ କରିଛି, ଆମେ ସେଟାকে ସମର୍ଥନ କରିକିରି ଶ୍ରମିକ ସଂଗଠନ ମାନେ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଆମେ ଆଜି ଭାରତ ବନ୍ଦ ସଫଳ କରିବା ଲାଗି।
ଦେଖନ୍ତୁ, କେନ୍ଦ୍ର ସରକାର ଯେତେ ଦିନ ଯେଉଁ ଶାସନରେ ଆସିଛନ୍ତି, ସେତେ ଦିନଠୁ ଅନ୍ୟାୟ କରିଚାଲିଛନ୍ତି। କାହାରି କଥା ଶୁଣୁନାହାନ୍ତି, ନା ଚାଷୀଙ୍କ କଥା, ନା ଲୋକଙ୍କ କଥା, ନା ବ୍ୟାଙ୍କ କଥା, ନା କୌଣସି କର୍ମଚାରୀଙ୍କ କଥା ସେ ଶୁଣୁନାହାନ୍ତି। ଯେତେ ଦିନଠୁ ଆରମ୍ଭ କଲେଣି ତାଙ୍କର ଶାସନ ନୀତି, ସେତେ ଦିନଠୁ ଖାଲି ଅନ୍ୟାୟ କରିଚାଲିଛନ୍ତି। ପବ୍ଲିକକୁ ନେଇ, ଜନସାଧାରଣଙ୍କୁ ନେଇ ଶାସନ ହେବା କଥା। ଯେଉଁ ନୀତି ଆଇନ ଅଛି, ଜୟ ଯବାନ ଜୟ କିଷାନ, ସେ ଦିନଠୁ ଥିଲା। କିଷାନକୁ ବି ସେ ଆଜି ତଳେ ପକାଇ ଦେଇଛନ୍ତି। କଳା ବିଲ୍ ଯେଉଁ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରୁଛନ୍ତି, ତାହେଲେ ଆଗକୁ ପେଟ ପାଟଣା, ଲୋକଙ୍କ ପେଟ କାନ୍ଦୁଛି, ଲୋକଙ୍କ ଛୁଆ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ସରକାରକୁ ଏଥିରୁ କ୍ଷମା ମିଳିବନି।
ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା 2020 କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର କରିବା। ଏହି ସମସ୍ତ ଦାବିରେ ସାରା ଭାରତରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ କୃଷକ ସଂଗଠନ ଓ ଆମ୍ବେଦକର ଲୋହିଆ ମଞ୍ଚ ପକ୍ଷରୁ କୃଷକ ବଞ୍ଚାଅ, ଦେଶ ବଞ୍ଚାଅ, ଇଭିଏମ୍ ହଟାଅ, ଗଣତନ୍ତ୍ର ବଞ୍ଚାଅ, ତିନୋଟି କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କର ଦାବିରେ ରାସ୍ତାରୋକ ହୋଇଥିଲା।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ 19 ମାର୍ଚ୍ଚରେ ମହାପଞ୍ଚାୟତ ଏଠି ଗଠନ କରିଥିଲୁ। ଏଠି ଦେଶ ବଞ୍ଚାଅ, ଚାଷୀ ବଞ୍ଚାଅ, କୃଷକ ବଞ୍ଚାଅ ବୋଲି ଆମେ ନାରା ଦେଉଛୁ।
କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ଆଉ କୃଷକମାନେ ଯାହାକୁ ସମର୍ଥନ ଦେବେ, ସିଏ ବିଜୟ ଲାଭ କରିବ, ସେ ଯେକୌଣସି ଦଳ ହେଉନା କାହିଁକି। ଆମେ ଭାରତ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଗ୍ୟାସ୍ 900 ଟଙ୍କାରେ ପହଞ୍ଚିଲାଣି, ତୈଳ 100 ଟଙ୍କାରେ ପହଞ୍ଚିଲାଣି। ତେଲ ବଢ଼ିବା ଦ୍ୱାରା ସବୁକିଛି ଜିନିଷର ରେଟ୍ ବଢ଼ିଯାଉଛି। ଏସବୁ ଜିନିଷକୁ ବନ୍ଦ କରନ୍ତୁ, ପ୍ରାଇଭେଟକରଣ ବନ୍ଦ କରନ୍ତୁ। ସରକାର ଯେଉଁ ସରକାର ବୋଲି ଯେଉଁ ନାରା ଦେଉଛନ୍ତି, ସବୁ ପ୍ରାଇଭେଟାଇଜେସନ୍ ହେଲା ଫଳରେ ଦେଶର ବହୁତ କିଛି କ୍ଷତି ଘଟିବ, ବହୁତ କିଛି କ୍ଷତି ଘଟିବ। ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଚାଷୀ ବଞ୍ଚାଅ, କୃଷକ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଉଛୁ ଏବଂ ସମର୍ଥନ ନିଶ୍ଚୟ ହେବ। ଏବଂ ଏହା ଏକ ମହାବିପ୍ଳବର ଗଠନ ହୋଇସାରିଲାଣି ସାରା ଭାରତରେ ଏବଂ ସାରା ବିଶ୍ୱ ମଧ୍ୟ ପରିଚୟ ସୃଷ୍ଟି କରିସାରିଲାଣି ଭାରତବର୍ଷ। ଚାଷୀମାନଙ୍କ ଆନ୍ଦୋଳନ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ।
ଭାରତବର୍ଷରେ ଏଇ ଯେଉଁ 26 ମାର୍ଚ୍ଚ ଆଜି ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ଏଇଟା କୃଷକମାନଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରିଛି। ବେଆଇନ ଭାବରେ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛି, ସେ କଳା ଆଇନ ବିରୁଦ୍ଧରେ ଆଜି ଭାରତ ବନ୍ଦର ପ୍ରତିବାଦ ଡାକରା। ତାକୁ ସଫଳ କରିବା ପାଇଁ ସାରା ଭାରତବର୍ଷରେ ଯେତେବେଳେ ଜନ ଆନ୍ଦୋଳନ କୃଷକମାନେ ଜାଗିଛନ୍ତି, ଚଣ୍ଡିଖୋଲ ଛକଠାରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଇଛି।
ଏହାକୁ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଯେଉଁ ଡାକରା ଦେଇଛି ଭାରତ ବନ୍ଦ, ତାକୁ ସମସ୍ତ ଦଳିତ ସଂଗଠନ, ବହୁଜନ କ୍ରାନ୍ତି ମୋର୍ଚ୍ଚା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, ଆମେ ସମସ୍ତେ ସମର୍ଥନ ଏଇଥିପାଇଁ କରୁଛୁ ଯେ ସରକାର ତିନୋଟି କଳା ଆଇନ ଆଣିଛନ୍ତି, ଯେଉଁ ଆଇନ କୃଷକମାନଙ୍କର ନୀତି ନିର୍ଦ୍ଧାରଣ କରିବାର ଅଧିକାର କମ୍ପାନୀ ହାତକୁ ପଳେଇବ, ସଂସ୍ଥା ହାତକୁ ପଳେଇବ। ସେଇ ସଂସ୍ଥା ହାତକୁ, ଯେଉଁ ସଂସ୍ଥା ବିଏସ୍ଏନ୍ଏଲ୍କୁ ବୁଡ଼େଇ ଦେଇଛି, ଯେଉଁ ସଂସ୍ଥା ମାର୍କେଟକୁ, ବଜାରକୁ ବନ୍ଦ କରି ରିଲାଏନ୍ସ ଫ୍ରେଣ୍ଡସ୍ ଆଣିଛି ଏବଂ ଯେଉଁ ସଂସ୍ଥା ରେଲ୍, ସେଲ୍, କୋଲ୍ ଠାରୁ ସମସ୍ତ ଜିନିଷକୁ କିଣି ଦେଉଛି। ତେଣୁ ବ୍ୟାଙ୍କକୁ ଘରୋଇକରଣ କରାଯାଉଛି। ଏଠି କୃଷକମାନଙ୍କର ସ୍ୱାର୍ଥକୁ ଯଦି ବିକ୍ରି କରି ଦିଆଯାଏ, ତାହେଲେ ଆଗାମୀ ଦିନରେ କୃଷକମାନଙ୍କର କୌଣସି ନିଜର ଫସଲ ଉପରେ, ନିଜର ଜମି ଉପରେ ଅଧିକାର ରହିବ ନାହିଁ। ତେଣୁ ତା ବିରୁଦ୍ଧରେ ଯେଉଁ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଡାକରା ଦିଆହେଇଛି, ତାକୁ ସମର୍ଥନ କରିବା ସହ 2020 ମସିହାରେ ଯେଉଁ ବିଜୁଳି ବିଦ୍ୟୁତ ବିଲ୍କୁ ବୃଦ୍ଧି କରାଯାଇଛି, ତାକୁ ବନ୍ଦ କରିବା ଏବଂ ତା ସହିତ ଇଭିଏମ୍ ଟ୍ୟାମ୍ପରିଂ ଯେଉଁଟା କରାହେଉଛି, ଇଭିଏମ୍ ଜାଲିଆତି, ତାକୁ ବନ୍ଦ କରିବା ଏବଂ ବିଶେଷ କରି ଯେଉଁ ଦରଦାମ ଆକାଶ ଛୁଆଁ କରିଛନ୍ତି, ଏଇ ଦରଦାମ ସହିତ କୃଷକମାନଙ୍କ ମେରୁଦଣ୍ଡ ଉପରେ ଆଘାତ ହେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ଦାବି କରୁଛୁ। ଆଜି ପ୍ରମାଣ ହେଉଛି ଯେ 300 ସାଂସଦ ଯେଉଁ ବନ୍ଦ କୋଠରୀ ଭିତରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ 130 କୋଟି ଜନତା ଆଜି ନାକଚ କରିଦେଇଛନ୍ତି, ବାର ବାର ପ୍ରତ୍ୟାହାର କରିଛନ୍ତି। ଯଦି ଏଇ 300 ସାଂସଦ, ବିଜେପି ପରିଚାଳିତ ସାଂସଦ କୃଷକମାନଙ୍କୁ ରାସ୍ତାକୁ ଆଣିଛି, ଶ୍ରମିକମାନଙ୍କୁ ରାସ୍ତାକୁ ଆଣିଛି, ଅଧ୍ୟାପକମାନଙ୍କୁ ରାସ୍ତାକୁ ଆଣିଛି, ଛାତ୍ରମାନଙ୍କୁ ରାସ୍ତାକୁ ଆଣିଛି ଏବଂ ବିଶେଷ କରି ସମସ୍ତଙ୍କୁ ଆଣି ସାରିଲା ପରେ ଦଳିତ, ଆଦିବାସୀ, ମୁସଲମାନ, ଏ ଦେଶର ମୂଳ ଅଧିବାସୀମାନଙ୍କୁ ରାସ୍ତାକୁ ଆଣିଛି। ଏ ସରକାର ଏବେ କାହାର ହେଇଛି? ପୁଞ୍ଜିପତିମାନଙ୍କର ହେଇଛି। ସରକାର କୃଷକମାନଙ୍କର ଶୀତଳ ଭଣ୍ଡାର କରୁନାହିଁ, କୃଷକମାନଙ୍କର ବଜାର କରୁନାହିଁ, ସରକାର ସାର ଦେଇପାରୁନାହିଁ, ସରକାର ବିହନ ଦେଇପାରୁନାହିଁ, ସରକାର ଶୀତଳ ଭଣ୍ଡାର କରିପାରୁନାହିଁ। କିନ୍ତୁ ସରକାର 68,000 କୋଟି ଟଙ୍କା ପୁଞ୍ଜିପତିକୁ ଛାଡ଼ କରୁଛି। ଯେଉଁ ପୁଞ୍ଜିପତି କି 200 ପୁଞ୍ଜିପତି ଜଣେ କେହି ହେଲେ ଆତ୍ମହତ୍ୟା କରିନାହାନ୍ତି, ମାତ୍ର 200 କୃଷକ ଆତ୍ମହତ୍ୟା କରିକି ମରିଛନ୍ତି ଏ ଦେଶରେ।
ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ପ୍ରଭାରୀ ପବନେଶ୍ୱର ଜେନା, ସଂଗଠକ ମାନଗୋବିନ୍ଦ ଦାସ, ଦୁଷ୍ମନ୍ତ ଜେନା, ପ୍ରଭାସ ଜେନା, ମନୋରଞ୍ଜନ ଜେନା ଓ କମ୍ୟୁନିଟି ନେତା ସୁକାନ୍ତ ଜେନା ଓ ଅନ୍ୟମାନେ। ଝାରସୁଗୁଡ଼ାରୁ ସୁମିତ ଶୁକ୍ଲା, ରଘୁନାଥପୁରରୁ ସୁଶାନ୍ତ କୁମାର ନାୟକ, ସମ୍ବଲପୁରରୁ ଅନିଲ ପାଣିଗ୍ରାହୀ, ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।